ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 2.4ଟି ଆଲୋଚନା କରିବା, ଯାହାକି ଦଶମିକ ସଂଖ୍ୟା ଦ୍ୱାରା ଗୁଣନ ଆଜି ଆମେ ପଢ଼ିବା। ଦେଖିବା, 1 ନମ୍ବର ହେଲା ଗୁଣଫଳ ସ୍ଥିର କର। କରେ କ'ଣ ଅଛି ପ୍ରଶ୍ନ ଦେଖ, 0.2 ଗୁଣନ 6 ସମାନ କେତେ ହବ? ପୂର୍ବରୁ ତୁମେ ଗୁଣନ ଶିଖିନା କି? ତେଣୁ 6 ଦୁଲେ 12 ଅଛି, 12 ଲେଖିଦବ ନାହିଁ, କାରଣ ଦଶମିକ ଅଛି। ତେଣୁ ଦଶମିକ ପରେ ଯେତୋଟି ଅଙ୍କ ଥିବ ଡାହାଣ ପଟରୁ ବାମ ପଟକୁ ଯିବ ଏବଂ ଗୋଟିଏ ଅଙ୍କ ପରେ ଅଛି ନା ପୂର୍ବରୁ ଅଛି କିଏ ଦଶମିକ, ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିଦବ, ତା ବାମ ପଟରେ ଦଶମିକ ଚିହ୍ନ ଦେବ। ତାହେଲେ 1.2 ହେଇଗଲା। 0.2 ଗୁଣନ 6 ସମାନ କେତେ ହେଲା? 1.2। ଆଉ ଗୋଟିଏ ଉପାୟରେ ମଧ୍ୟ କରାଯାଇପାରିବ। ତାକୁ ଦେଖ, ଭଗ୍ନ ସଂଖ୍ୟା କରିକି 0.2କୁ ଭଗ୍ନ ସଂଖ୍ୟା କଲେ କ'ଣ ହବ? 2 ବିଭକ୍ତ 10 ଗୁଣନ 6। ତାହେଲେ ଦେଖ, 6 ଦୁଲେ 12, 10 କେ 10, ତା ତଳେ 6 ତଳେ 1 ନାହିଁ କି? ତେଣୁ 10 କେ 10 ବା ଖାଲି 10 ଲେଖିଦେଲେ ଚଳିବ। 12 ବିଭକ୍ତ 10 is equal to, ତାହେଲେ 10ରେ ଗୋଟିଏ ଶୂନ ଅଛି, ତାହେଲେ ଉପରେ ଗୋଟିଏ ଅଙ୍କର ଡାହାଣ ପଟରୁ ବାମ ପଟିକି ଯିବ, ଦଶମିକଟି ମଝିରେ ଦବ। ତାହେଲେ କ'ଣ ହବ? 1.2 ହେଇପାରିବ। ଏପରି ହେଇପାରିବ, ଗୁଣନ କଲେ ବି ଡାଇରେକ୍ଟ ହେଇପାରିବ, ନଚେତ ଭଗ୍ନ ସଂଖ୍ୟା କଲେ ବି ସମାନ ଉତ୍ତର ଆସିବ ବା ଠିକ ହବ। ତାପରେ ଖ ନମ୍ବରଟି ଦେଖ, 8 ଗୁଣନ 4.3। ତାହେଲେ 8 ଗୁଣନ 4.3, ତାକୁ ଗୁଣିଦେଲେ କେତେ ହବ? 34.4 ହେବ। ଦଶମିକ ସଂଖ୍ୟାର ପରେ ଗୋଟିଏ ଅଙ୍କ ଅଛି, ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିଦବ, ତାପରେ ଦଶମିକ ଦବ। ଯେତୋଟି ଅଙ୍କ ଥିବ ସେତୋଟି ଅଙ୍କ ଡାହାଣ ପଟରୁ ବାମ ପଟିକି ଯିବ, ସେତୋଟି ଅଙ୍କ ବାମ ପଟକୁ ଯାଇକି ଦଶମିକ ଚିହ୍ନ ଦେବ। ତାର ଗ ନମ୍ବରଟି ଦେଖ, 2.71 ଗୁଣନ 5 କେତେ ହବ? ତାକୁ ଗୁଣିଦବ, ଦେଖିବ 13.55 ହବ। 13.5 କିପରି ହବ? 5 5, ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠାରେ କଣ କରାଯିବ? ଡାହାଣ ପଟରୁ ବାମ ପଟକୁ ଯିବ, ଦଶମିକ ଡାହାଣ ପଟରୁ ଦୁଇଟି ଘର ଛାଡ଼ି ଦେଇ ଦଶମିକ ଚିହ୍ନ ଦେଇଦବ, 13.55 ହବ। ଅନ୍ୟ ପ୍ରଣାଳୀରେ ଦେଖ କିପରି ହେଉଛି। ତାହେଲେ 2.71କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କଣ ହବ? 271 ବିଭକ୍ତ 100, କାରଣ ଦିଟା ଅଙ୍କ ଅଛି ଦଶମିକ ପରେ, ତେଣୁକରି 1ରେ 7 ଶୂନ, ପୂର୍ବ ଶ୍ରେଣୀରେ ତୁମେ ପଢିଛ, ଗୁଣନ 5 is equal to କେତେ ହେଲା? 271 ଗୁଣନ 5 କରିଦବ, 1355 ବିଭକ୍ତ 100। ତାହେଲେ 1355 ବିଭକ୍ତ 100 ହେଲେ ଦଶମିକ ଚିହ୍ନ କିପରି ଦବ? ତା ପୂର୍ବରୁ ଶିଖିଛ ତୁମେ, ମନେ ରଖିଥିବ। ଦେଖ, 100ର ଦିଟା ଶୂନ ଅଛି, ଗୋଟିଏ ଶୂନ ପାଇଁ 5, ଆଉ ଗୋଟିଏ ଶୂନ ପାଇଁ 5, 1 ପାଇଁ ଦଶମିକ ଦେଇଦବ। ତାହେଲେ 13.55। ଏଟା ଯାହା ହେଲା ଏଟା ବି ସେୟା ବାହାରିବ। ତୁମେ ଯେଉଁ ପ୍ରଣାଳୀରେ କରିପାରିବ ତା ଠିକ ହବ। ତାପରେ ଘ ନମ୍ବର ଦେଖ, 20.1 ଗୁଣନ 4 is equal to କେତେ ହେଲା? 20.1ରେ 4 ଗୁଣ ଦେଲେ ହବ 80.4। କିପରି ହେଲା ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଠିକ ସେପରି 80.4 ବା 804ର ଦଶମିକ ସଂଖ୍ୟାରେ କିପରି ବସିବ? ଡାହାଣ ପଟରୁ ବାମ ପଟିକି ଯିବ, ଗୋଟିଏ ଅଙ୍କ ଡାହାଣ ପଟକୁ ଛାଡ଼ିଦବ, ତାପରେ ବସେଇଦବ କଣ? ଦଶମିକ ବସେଇଦବ। ଅନ୍ୟ ପ୍ରଣାଳୀ ଦେଖ, 20.1କୁ ଭଗ୍ନ ସଂଖ୍ୟାରେ କଲେ କଣ ହବ? 201 ବିଭକ୍ତ 10, ଗୋଟିଏ ଅଙ୍କ ଅଛି, ତେଣୁକରି 1ରେ ଗୋଟିଏ ଶୂନ ଲାଗିବ, ଗୁଣନ 4 is equal କେତେ ହେଲା? 201 ଗୁଣନ 4 ସମାନ 804 ବିଭକ୍ତ 10। 804 ବିଭକ୍ତ 10କୁ କଣ କରିବ? ଦଶମିକରେ ପ୍ରକାଶ କଲେ ଏଠି 10ରେ ଗୋଟିଏ ଶୂନ ଅଛି, ଶୂନ ପାଇଁ 4ଟି ନବ, ତାପରେ ବାମ ପଟକୁ ଯିବ, ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିଦବ, ତାପରେ ଦଶମିକ ଦେଇଦବ। ମନେ ରହିଲା କି? ଶୂନ ପାଇଁ ଗୋଟିଏ ଅଙ୍କ ଅଛି, 1 ପାଇଁ ଦଶମିକ ଦେଇଦବ, ତାପରେ 8 ଶୂନ ଲେଖିଦବ, 80, 80.4 ହେଇଯିବ। ମନେ ରହିଲା? ତାପରେ ଦେଖ, ଓ ନମ୍ବରଟି ଦେଖ କଣ ଅଛି। ଓ ନମ୍ବରଟି ଅଛି 211.02 ଗୁଣନ 4 is equal to, ଆକୁ ଗୁଣିଦେଲା ପରେ କେତେ ହବ? 844.08। କାରଣ ଏଠି ଦଶମିକ ପରେ ଦିଟା ଅଙ୍କ ନାହିଁ କି? 0 2 ଅଛି, ତେଣୁକରି ଡାହାଣ ପଟରୁ ବାମ ପଟିକି ଯିବ ଦୁଇଟି ଅଙ୍କ, ତାପରେ ଦଶମିକ ବିନ୍ଦୁ ଦେଇଦବ। ମନେ ରହିଲା? ମନ ଦେଇ ଭିଡ଼ିଓ ଟିକେ ଦେଖିବ ଏବଂ ଖାତାରେ ତାକୁ ପ୍ରାକ୍ଟିସ କରିବ, ତାହେଲେ ମନେ ରହିଯିବ ଏକାଥରକରେ। ତାର ଚଟି ଦେଖ, 3.4 ଗୁଣନ 5.0। ପ୍ରଶ୍ନ ଏଇଆ ଅଛି। ତାହେଲେ କଣ କରିବ? 3.4 ଗୁଣନ 5.0କୁ ଗୁଣିଦେଲେ କେତେ ହବ? 1700 ହବ। 1700 ହେଲେ ଦେଖ, ଅଙ୍କ କେତୋଟି ଅଛି? ଦଶମିକ ପରେ ଏଠି 4 ଅଛି, ଦଶମିକ ପରେ ଏଠି 0 ଅଛି। ତାହେଲେ ଦିଟା ଅଙ୍କ ବାମ ପଟିକି ଯିବ ଡାହାଣ ପଟରୁ। ତାହେଲେ କେତେ ହବ? 17.00, ବା ଡାହାଣ ପଟରେ ଆଉ 0 ଥିଲେ କି ଦଶମିକ ଆଉ ରହିବ ନାହିଁ, କେବଳ 17 ହେଲେ ବି ଠିକ ହେବ। କିମ୍ବା ଅନ୍ୟ ଧାରାରେ କଲେ ଦେଖ, 3.4କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କଣ ହବ? 34 ବିଭକ୍ତ 10 ଗୁଣନ ଖାଲି 5। ତା ଗୁଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଦଶମିକ ଅଛି ମାନେ ଡାହାଣ ପଟରେ ତାର ମୂଲ୍ୟ କିଛି ନାହିଁ। ତାପରେ ସମାନ ଦେଇଦେଲ, 34ରେ 5 ଗୁଣ ଦେଲେ ହେଲା 170 ବିଭକ୍ତ 10। 170 ବିଭକ୍ତ 10ରୁ କଣ କରାଯିବ? 0 ପାଇଁ 0କୁ କାଟିଦବ, ତାପରେ 1 ପାଇଁ ଦଶମିକ ଦେଇଦେଲ, କେତେ ହେଲା? 17.0। ତାମାନେ ଖାଲି 17 ହେଲେ ବି ଠିକ ହେବ। ଦଶମିକ ଶୂନର କିଛି ମୂଲ୍ୟ ନଥାଏ। ଯଦି କିଛି ଅଙ୍କ ଥାଏ ଦଶାଂଶ ଜାଗାରେ, ତାହେଲେ ଲେଖାଯିବ। ଯଦି କିଛି ନାହିଁ, କେବଳ 17 ଲେଖିଲେ ବି ଠିକ ହେବ। ମନେ ହେଲା? ତାପରେ 2 ନମ୍ବରଟି ଆରମ୍ଭ କରିବା। ଗୋଟେ କଥା ପିଲାମାନେ ମନେ ରଖ, ଗୁଣନ କଲାବେଳେ କଣ କରାଯିବ? ଦଶମିକ ଗୁଣନ କଲାବେଳେ ଦଶମିକ ସଂଖ୍ୟା ପରେ ଯେତୋଟି ଅଙ୍କ ଅଛି, ଦଶମିକ ଅଙ୍କ ପରେ ଯେତୋଟି ଅଙ୍କ ଅଛି, ତାକୁ ଗୁଣି ସାରିଲା ପରେ କଣ କରିବ? ଡାହାଣ ପଟରୁ ବାମ ପଟିକି ଯିବ, ସେତୋଟି ଅଙ୍କ କାଟିଦବ ଡାହାଣ ପଟରୁ, ତାପରେ ଦଶମିକ ଥୋଇଦବ, ତାହେଲେ ଗୁଣନଟି ଠିକ ହେବ। ମନେ ରହିଲା? ତାପରେ ଲକ୍ଷ୍ୟ କର, 1 ନମ୍ବରଟି ସରିଯାଇଛି। ତାପରେ 2 ନମ୍ବରକୁ ଲକ୍ଷ୍ୟ କର, ଗୁଣଫଳ ସ୍ଥିର କର। ଠିକ ସେହିପରି ଅଛି, 1.3 କରେ 1.3 ଗୁଣନ 10। ତାହେଲେ ଏଠି କଣ କରାଯିବ? 1.3କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 13 ବିଭକ୍ତ 10 ଗୁଣନ 10। ତାହେଲେ 10ରୁ 10 କାଟିଦିଅ, କେତେ ହେଲା? 13 ହେଇଗଲା। ବହୁତ ସହଜିଆ, ତୁମେ ମନ ଦେଇକି ଦେଖିଲେ ତୁମେ ଜାଣିପାରିବ ଏବଂ ନିଜେ ଆପେ ଆପେ ସବୁ କରିପାରିବ। ଖ ନମ୍ବରଟି ଦେଖ କଣ ଅଛି, 36.8 ଗୁଣନ 10। ତାହେଲେ ଭଗ୍ନ ସଂଖ୍ୟାରେ କଲେ କଣ ହବ? 368 ବିଭକ୍ତ 10। ଗୋଟିଏ ସଂଖ୍ୟା ପରେ ନାହିଁ କିରି? ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁକରି ଗୋଟିଏ ଅଙ୍କ ପାଇଁ ଏଠି କଣ ହବ? 10 କରିଦବ, ଏକରେ ଗୋଟିଏ ଶୂନ ଦେଇଦବ। ତାହେଲେ 10 10 କାଟିଦେଲ, କେତେ ହେଲା? 368 ହେଇଗଲା ଉତ୍ତର। ତାପରେ ଗ ନମ୍ବରଟି ଦେଖ, 31.5 ଗୁଣନ 100 ଏଠି ଅଛି। 31.5 ଅଛି ମାନେ କଣ? ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ 315 ବିଭକ୍ତ 10 ଗୁଣନ 100। 10କୁ 100 କାଟିଦେଲେ କେତେ ହଉଛି? ସରି, 100କୁ 10 କାଟିଦେଲେ କେତେ? 10 ଦଶା 100। ତାହେଲେ ଏଠି ରହିଲା କେତେ? 10 ରହିଲା। ତାହେଲେ 315 ଗୁଣନ 10 ସମାନ କେତେ ହେଲା? 3150 ହେଇଗଲା ଉତ୍ତର ତୁମର। ମନେ ରହିଲା? ତାପରେ ଘ ନମ୍ବର ଦେଖ, 1.56 ଗୁଣନ 100। 1.56 ମାନେ ଦଶମିକ ପରେ କେତୋଟି ଅଙ୍କ ଅଛି? ଦି ଗୋଟି ଅଙ୍କ ଅଛି। ତେଣୁକରି କେତେ ଦବ? ବିଭକ୍ତ କେତେ କରିବ? 156 ବିଭକ୍ତ 100 କରିଦବ। ଯେତୋଟି ଅଙ୍କ ଅଛି ସେତୋଟି ଏକରେ ଶୂନ ଦେଇଦବ ଭଗ୍ନ ସଂଖ୍ୟା ବେଳେ। ପୂର୍ବରୁ ପଢିଛ ତୁମେ, ମନେ ରଖିଥିବ ନିଶ୍ଚିତ। ତାପରେ ଗୁଣନ 100 କରିଦେଲ, 100କୁ 100 କାଟିଦେଲ, ଆଉ ରହିଲା କେତେ? 156। ତାହେଲେ ଉ ନମ୍ବର ଦେଖ, ସେମିତି 0.5 ଗୁଣନ 1000 ଦେଇଛି ଏଠି। ତାହେଲେ ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତାହେଲେ 5 ବିଭକ୍ତ 10 ହେଇଗଲା, ଗୁଣନ 1000। ତାହେଲେ ଏଠି ଗୋଟେ ଶୂନ କାଟିଦିଅ, ଏଠି ଗୋଟେ ଶୂନ କାଟିଦିଅ, ଆଉ କେତେ ରହିଲା? 100 ରହିଲା ଏଠି। 5ରେ 100କୁ ଗୁଣିଦେଲ, କେତେ ହେଲା? 500 ହେଇଗଲା। ତାପରେ ଚ ନମ୍ବରଟି ଦେଖ, 13.27 ଗୁଣନ 1000। 13.27 ଗୁଣନ 1000। ତାହେଲେ 13.27କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କଣ ହବ ଦେଖ, ଦଶମିକ ପରେ ଦିଓଟି ସଂଖ୍ୟା ଅଛି, ତେଣୁକରି ଏକରେ ଦୁଇଟା ଶୂନ ହବ, ମାନେ 100 ହେଇଗଲା, ଗୁଣନ 1000। ତାହେଲେ ଏଠି ଦିଟା ଶୂନ, ଏଠି ଦିଟା ଶୂନକୁ କାଟିଦେଲ, ଆଉ କେତେ ରହିଲା? 10 ଏଠି ଅଛି। ତାହେଲେ 1327 ଗୁଣନ 10 is equal to କେତେ ହେଲା? 13,270। ଏଠି ଶୂନଟି ଖାଲି ମିଶେଇଦବ, ଆଉ କଣ ତାଠି ଲଗେଇକି ଲେଖିଦବ। ମନେ ରହିଲା? ତାପରେ 3 ନମ୍ବର ଦେଖ, ଗୁଣଫଳ ସ୍ଥିର କର। କ ନମ୍ବରଟି କଣ ଅଛି? 2.5 into 0.3 is equal to କଣ ହବ? ଆରେ 2.5 ଗୁଣନ 0.3। ତା ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ। ଦଶମିକ ପରେ ଗୋଟିଏ ଅଙ୍କ ଅଛି ମାନେ 25 ବିଭକ୍ତ 10 ହେଇଗଲା, ଗୁଣନ 3 ବିଭକ୍ତ 10 କାହିଁକି ହେଲା ନା ଏଠି ସେମିତି ଅଛି, ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତାହେଲେ 25 ବିଭକ୍ତ 10 ଗୁଣନ 3 ବିଭକ୍ତ 10 is equal to 25ରେ 3 ଗୁଣ ଦେଲେ କେତେ ହବ? 25 3 75 ବିଭକ୍ତ 10 ଦଶା 100।
ତାକୁ ଦଶମିକରେ ଆରାମସେ କରିପାରିବ। ଦେଖ, ତାହେଲେ 100ରେ 2ଟା ଶୂନ ଅଛି, ମାନେ ଏ ଶୂନ ପାଇଁ 5, ଏ ଶୂନ ପାଇଁ 7, ଦଶମିକ ବସେଇଦେଲ ଆଉ କଣ। ତାହେଲେ 0.75। ଏଇ ଗୁଣନଟି ମୁଁ କରିଦେଇଛି ସାଇଡରେ, ସେମିତି ବି କରିପାରିବ। 3 ପଞ୍ଚା 15ରୁ 5 ନେଲେ 1, 3 ଦୁଲେ 6, 1 7। ଦଶମିକ ପରେ ଏଠି କେତେଟା ଅଙ୍କ ଅଛି ଲକ୍ଷ୍ୟ କରିବ ଗୁଣନ ବେଳେ। ଏଠି ଦଶମିକ ପରେ ଗୋଟିଏ ଅଛି, ଏଠି ଦଶମିକ ପରେ ଗୋଟିଏ ଅଛି। ତେଣୁକରି କଣ କରିବ ନା ଦିଓଟି ଅଙ୍କ ଗଣିଦବ, ବାମ ପଟି ଆଡ଼କୁ ଯିବ, ଦୁଇଟି ଅଙ୍କ ଗଣିଦବ 5 7, ତା ଏପଟରେ ଥୋଇଦେବ ଦଶମିକ। ଏମିତି ବି କରିପାରିବ। ତାପରେ ଖ ନମ୍ବର ଦେଖ, 0.1 ଗୁଣନ 21.8। ତାହେଲେ ଦଶମିକ ଏକକୁ ଭଗ୍ନ ସଂଖ୍ୟାରେ କଲେ କଣ ହବ? 1 ବିଭକ୍ତ 10 ଗୁଣନ 218 ବିଭକ୍ତ 10, କାରଣ ଦଶମିକ ପରେ ଏଠି ବି ଗୋଟିଏ ଅଙ୍କ ଅଛି। ତାହେଲେ ଆକୁ ଗୁଣିଦେବ, 218 ଗୁଣନ 1 ସମାନ 218 ବିଭକ୍ତ ଦଶା 100। 218 ବିଭକ୍ତ 100, ଆକୁ ଦଶମିକରେ ପ୍ରକାଶ କଲେ କଣ ହବ? ଇଏ ଶୂନ ପାଇଁ 8 ଅଛି, ଶୂନ ପାଇଁ 1 ଅଛି। ତାପରେ ଦଶମିକ ଥୋଇଦେଲ, ତାପରେ ଦୁଇଟା ଏପଟେ ଲେଖିଦବ। ତାହେଲେ 2.18, 2.18, ମନେ ରହିଲା। ତାପରେ ଗ ନମ୍ବରଟି ସେମିତି ଦେଖ, 1.3 ଗୁଣନ 3.1 is equal to ଦଶମିକରେ ଗୋଟିଏ ଅଙ୍କ ଅଛି, ତାମାନେ 10 ହବ। 13 ବିଭକ୍ତ 10 ଗୁଣନ ଏଠି ଦଶମିକ ପରେ 1 ଅଛି, ଗୋଟିଏ ଅଙ୍କ ଅଛି, ତାହେଲେ 31 ବିଭକ୍ତ 10। ତାହେଲେ 13 31 ଗୁଣ ଦେଲେ କେତେ ହବ? 403 ବିଭକ୍ତ ଦଶା 100 is equal to ଦଶମିକ ବସିବାକୁ ହେଲେ କଣ କରାଯିବ? ଏଇ ଶୂନକୁ ଲକ୍ଷ୍ୟ କରିବ, ଯେତେଟା ଶୂନ ଥିବ ସେତେଟା ଅଙ୍କ ଡାହାଣ ପଟରୁ କାଟି ନେଇ ବାମ ପଟରେ ଦଶମିକ ଦେଇଦବ। ତାହେଲେ ଶୂନ ପାଇଁ 3, ଇଏ ଶୂନ ପାଇଁ 0 ଅଛି, ଆଉ କିଏ ଦଶମିକ ତାପରେ ବସେଇଦେଲ। ଧର 1 ପାଇଁ ଦଶମିକ ବସେଇଦବ, ତାପରେ 4 ଏପଟେ ହେଲା, 4.03 ହେଇଗଲା। ତାର ଘ ନମ୍ବରଟି ଲକ୍ଷ୍ୟ କର, 0.5 into 0.005। ତାହେଲେ ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତାହେଲେ 5 ବିଭକ୍ତ 10 ଗୁଣନ ଏଠି ତିନିଟା ଅଙ୍କ ଅଛି, 5 ବିଭକ୍ତ ସେମିତି ତିନିଟା ଶୂନ ଦବ ଏକରେ, ତାହେଲେ 1000 ହେଇଗଲା। 5 ବିଭକ୍ତ 10 ଗୁଣନ 5 ବିଭକ୍ତ 1000। ତାହେଲେ 5 is equal to ଦେଇଦେବ, 5 ପଞ୍ଚା 25 ବିଭକ୍ତ ଏଠି ତିନିଟା ଅଛି, ଏଠି ଗୋଟେ ଅଛି, 10,000 10 ଗୁଣ ଦେଲେ କେତେ ହବ? ଏକରେ ଚାରିଟା ଶୂନ ହେଇଯିବ ବା 10,000 ହେଇଯିବ। Is equal to ଦେଇଦବ, ଦଶମିକ ଏଥର କରିବ କିପରି ଦେଖ, ଶୂନ ପାଇଁ 5 ଅଛି, ଏ ଶୂନ ପାଇଁ 2 ଅଛି, ଆଉ ଦିଟା ଶୂନ ଥୋଇଦବ, ତାପରେ ଦଶମିକ ଦେଇଦବ। ମନେ ରହିଲା? ଟିକେ ମନ ଦେଲେ ହେଇଯିବ। ଅନ୍ୟମନସ୍କ ହେଇ ଭିଡ଼ିଓ ଦେଖିବନି, ତାହେଲେ ବୁଝିପାରିବନି ତୁମେମାନେ। ତାର ଉ ନମ୍ବର ଦେଖ, 11.2 ଗୁଣନ 0.13 is equal to, ତାହେଲେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ 112 ବିଭକ୍ତ 10 ଗୁଣନ 13 ବିଭକ୍ତ 100, କାରଣ ଦିଟା ଅଙ୍କ ଏଠି ଅଛି, ଏଠି ଗୋଟିଏ ଅଙ୍କ ଅଛି, ଏଠି ଦିଟା ଅଙ୍କ ଅଛି। ତାହେଲେ 13 ବିଭକ୍ତ 100 is equal to 112 13 ଗୁଣ ଦେଲେ ହେଲା 1456 ବିଭକ୍ତ 100ରେ 10 ଗୁଣ ଦେଲେ କେତେ ହବ? 1000 ହେଇଗଲା। ତାହେଲେ 1000 ଡାହାଣ ପଟେ ଶୂନ ପାଇଁ 6 ଅଛି, ଏ ଶୂନ ପାଇଁ 5 ଅଛି, ଏ ଶୂନ ପାଇଁ 4 ଅଛି, ତାପରେ 1 ପାଇଁ ଦଶମିକ ଦେଇଦେଲ, 1.456 ତୁମର ଉତ୍ତର ହେଇଗଲା। ତାପରେ ଠିକ ସେହିପରି ଚ ନମ୍ବର ଦେଖ, 1.07 ଗୁଣନ 0.02 ପ୍ରଶ୍ନ ଅଛି, ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ। ତାହେଲେ ଏଠି ଦଶମିକ ପରେ ଦିଓଟି ଅଙ୍କ ଅଛି, 0 7 ଅଛି, ତେଣୁକରି 107 ବିଭକ୍ତ 100, ଦିଟା ଅଙ୍କ ଅଛି ମାନେ ଏକରେ ଦିଟା ଶୂନ ଦବ, ଗୁଣନ ଏଠି ଦିଟା ଅଙ୍କ ଅଛି, ତାହେଲେ 2 ବିଭକ୍ତ 100 କରିଦବ। ତାପରେ ଗୁଣିଦବ, 107ରେ 2 ଗୁଣିଲେ 214 ବିଭକ୍ତ କେତେ? 100ରେ 100 ଗୁଣିଦବ, ତାହେଲେ କେତେ ହେଇଯିବ? 10,000 ହେଇଯିବନି କିରେ? ଏକରେ ଚାରିଟା ଶୂନ ହେଇଯିବ। ତାପରେ ଠିକ ସେପରି ଲକ୍ଷ୍ୟ କର, ଏଠି ତିନିଟା ଅଙ୍କ ଅଛି, ଏଠି ଚାରିଟା ଅଙ୍କ ଅଛି, ତାମାନେ ତିନିଟା ଅଙ୍କକୁ ଲେଖିଦେଲ, ଆଉ ଗୋଟିଏ ଶୂନ ପାଇଁ ଶୂନ ଦେଇଦବ, ତା ବାମ ପଟକୁ ଦଶମିକ ଦେଇଦବ, ତାହେଲେ ସମ୍ପୂର୍ଣ୍ଣ ଠିକ ହେଇଯିବ। ଆଉ କଣ ମନେ ରହିଲା? ତା ଭିଡ଼ିଓଟି ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଭିଡ଼ିଓଟିକୁ। 4 ନମ୍ବରଟି କଣ ଦେଇଛି ଦେଖ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 5.7 ସେମି ଏବଂ 3 ସେମି ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ଆୟତଚିତ୍ରଟିର ଦୈର୍ଘ୍ୟ ଦେଇଛି କେତେ? 5.7 ସେମି ଏବଂ ପ୍ରସ୍ଥ କେତେ ହେଲା? 3 ସେମି ହେଲେ ଏହାର ପରିସୀମା ବାହାର କରିବ, ଆଉ କଣ ବାହାର କରିବ? କ୍ଷେତ୍ରଫଳ ବାହାର କରିବ। ପରିସୀମା ସୂତ୍ର ମନେ ଅଛି ଟି? ତାହେଲେ ଦେଖ, ଆୟତଚିତ୍ରଟିର ଗୋଟେ ଆୟତ ଚିତ୍ରଟିର ଦୈର୍ଘ୍ୟ ହେଲା 5.7 ସେମି, ପ୍ରସ୍ଥ ହେଲା 3 ସେମି। ଉକ୍ତ ଆୟତ ଚିତ୍ରଟିର ପରିସୀମା କେମିତି ବାହାର କରିବ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା କେତେ? 5.7 ମିଶାଣ ପ୍ରସ୍ଥ ହେଲା କେତେ? 3, 3 ସେମି। ତାହେଲେ 2 ଗୁଣନ 5.7 ମିଶାଣ 3 କେତେ ହେଲା? 8.7। ପିଲାମାନେ ଏଠି ଭୁଲ କରିଦିଅନ୍ତି, 3ଟି ଆଣିକି 7 ତଳେ ରଖି କଣ କରିବେ? ଯୋଗ କରିଦେବେ, ଯାହାଦ୍ୱାରା ଭୁଲ ହେଇଯିବ। କିନ୍ତୁ ଯେହେତୁ ଇଏ ଗୋଟିଏ କଣ ହେଲା? ସ୍ୱାଭାବିକ ସଂଖ୍ୟା ବା ଦଶମିକ ସଂଖ୍ୟା ନାହିଁ, ଡାହାଣ ପଟେ ତା ମାନେ ଦଶମିକ ଅଛି, ତାକୁ ଦଶମିକ ଡାହାଣ ପଟେ ଥୋଇବ ଆଉ ଶୂନଟି ଦେଇଦେଲେ ତୁମେ ମିଶାଣ ଠିକ ହେବ। 5 3 8, 7କୁ 7, ମନେ ଲାଗି ଏମିତି ଯୋଗ କରିବ, କିନ୍ତୁ 7 ତଳେ 3 ଥୋଇଦେଲେ ଭୁଲ ହେଇଯିବ ଗଣିତଟି। ତାହେଲେ 2 ଗୁଣନ 8.7, ତାହେଲେ ସେପରି ଗୁଣନ କଲେ କଣ ହବ ଦେଖ। ତାହେଲେ 8.7ରେ 2 ଗୁଣ ଦେଲେ ହବ 1700, ସରି, 174 ହେଲା। 174ର ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁକରି ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ଦେଇଦେବ। ତାହେଲେ କେତେ ହେଲା? 17.4 ସେମି। ଆ ଚିତ୍ରଟିର ପରିସୀମା ବାହାରି ପଡ଼ିଲା 17.4। ତାହେଲେ ଆ ଚିତ୍ରଟିର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେମିତି ହବ ଦେଖ। କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 5.7 ସେମି ଗୁଣନ 3 ସେମି। 3 ସେମି ହେଲେ କେତେ ହଉଛି? ଆକୁ ଗୁଣିଦେଲେ ହବ ଶହେ ନା 17.1। 17.1 କିପରି ହେଲା? ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁକରି ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ଦେଇଦବ। କିନ୍ତୁ କ୍ଷେତ୍ରଫଳ ବାହାର କଲା ବେଳେ ମନେ ରଖିଥିବ, ବର୍ଗ ସେମିରେ ପ୍ରକାଶ କରିବ। ଯେତେବେଳେ କ୍ଷେତ୍ରଫଳ ବାହାର କରିବ, ସେତେବେଳେ ବର୍ଗ ଏକକରେ ପ୍ରକାଶ କରାଯାଏ। ତୁମେ ପୂର୍ବ କ୍ଲାସରେ ନିଶ୍ଚିନ୍ତ ପଢିଥିବ, ମନେ ରଖିଥିବ। ବର୍ଗ ଏକକରେ ପ୍ରକାଶ ନ କଲେ ଗଣିତଟି ଭୁଲ ହେଇଯିବ ବା କ୍ଷେତ୍ରଫଳ ଭୁଲ ହେଇଯିବ। ମନେ ରହିଲା? ତାପରେ 5 ନମ୍ବର ଦେଖ। 5 ନମ୍ବର କଣ କୁହାହେଇଛି? ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିମି ବାଟ ଯିବ? 1 ଲିଟର କେତେ ଯାଉଛି? 55 କିଲୋମିଟର ଯାଉଛି। ଏବଂ ତା ପ୍ରଶ୍ନ କଣ ଦିଆହେଲା? 8.4 ଲିଟର ପେଟ୍ରୋଲରେ କେତେ କିମି ଯିବ? 1 ଲିଟରରେ 55 ଗଲେ 8 ଲିଟର 4 ଲିଟର ପେଟ୍ରୋଲରେ କେତେ ଯିବ? 8.4 ଲିଟର ପେଟ୍ରୋଲରେ ତାହେଲେ ଗୁଣିଦବ ଆଉ କଣ। ତାପରେ ଏମିତି ଲେଖିବ, 1 ଲିଟର ପେଟ୍ରୋଲରେ ସ୍କୁଟରଟି 55 କିମି ଯାଏ, ତାହେଲେ 8.4 ଲିଟର ପେଟ୍ରୋଲରେ ସ୍କୁଟରଟି ଯିବ 8.4 ଗୁଣନ 55। କେମିତି କରିବ? ଭଗ୍ନାଂଶରେ କରିଦିଅ, ସୁବିଧା ହବ। ତାହେଲେ 84 ବିଭକ୍ତ 10, କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି, 84 ବିଭକ୍ତ 10 ଗୁଣନ 55। ତାକୁ କାଟିଦବ କେତେରେ? 5ରେ କାଟିଦିଅ। 5 କେ 5, 5 କେ 5, 5 ଦୁଲେ 10। ତାହେଲେ 2କୁ ପୁଣି 84ରେ କାଟିଦିଅ, 2 ଚଉ 8, 2 ଦୁଲେ 4, 42ରେ 11 ଗୁଣି ଦିଅ, କେତେ ହଉଛି? Is equal to 462 କିମି। ଅତଏବ ସ୍କୁଟରଟି 8.4 ଲିଟର ପେଟ୍ରୋଲରେ କେତେ? 462 କିମି ବାଟ ଯିବ। ମନେ ରହିଲା? ତ ଭିଡ଼ିଓଟି ଦେଖିବ, ମନ ଦେଇକି ପାଠ ପଢିବ, ଚଗଲା ହବ ନାହିଁ। ତାପରେ 6 ନମ୍ବରଟି ଦେଖିବା କଣ ଅଛି ପ୍ରଶ୍ନ। ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା 115.75 ଲିଟର। ସେହି ଆକାରର 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋ ଲିଟର? ତାହେଲେ ଜଳଧାରଣ କ୍ଷମତା କଣ ଦିଆହେଇଛି? କେତେ କିଲୋ ଲିଟର। ଭଲ କଣ ମନେ ରଖିବ, ଲିଟର ଦିଆହେଇନି ଏଠି, କିଲୋ ଲିଟରକୁ ଦିଆହେଇଛି। ଲିଟର କରିଦେଲେ ଭୁଲ ହେଇଯିବ ଆଉ କଣ। ମନେ ରହିଲା? ତାପରେ ଦେଖ, ଗୋଟିଏ ଟାଙ୍କିର ଜଳଧାରଣ କ୍ଷମତା କେତେ ହେଲା? 115.75 ଲିଟର। ସେହି ଆକାରର 12 ଗୋଟି ପାଣି ଟାଙ୍କିର ଜଳଧାରଣ କ୍ଷମତା 115.75 ଗୁଣନ 12, ତାହେଲେ କେତେ ହବ? ତା ଗୁଣି ଦେଲେ କଣ ହବ? ତାହେଲେ 1389 ଲିଟର। ଲିଟର ପ୍ରକାଶ କରାହେଇଛି ଏଠି। ତାହେଲେ ତେର ଦଶମିକ ସରି 1389 ଲିଟର ହେଇଯିବ। ମନେ ରହିଲା? ତାହେଲେ 1389 ଲିଟରକୁ ଆମେ କଣ କରିବା? କିଲୋ ଲିଟରରେ ପ୍ରକାଶ କରାଯିବ କୁହାହେଇଛି। ପ୍ରଶ୍ନ କଣ ଦିଆହେଇଛି କିରେ?
12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋ ଲିଟର ହବ? ତାହେଲେ ଲିଟର ଏଠି ଆମେ କରିଦେଲେ, କିଲୋ ଲିଟର କେମିତି କରାଯିବ? 1389 ଲିଟରକୁ କିଲୋ ଲିଟର ପ୍ରକାଶ କରାଗଲେ 1000 ତାକୁ ବିଭକ୍ତ କରିଦେବା ବା 1000 ହରିଦେବା। 1000 ହରିଦେଲେ କ'ଣ ହବ? ଭଗ୍ନାଂଶ କରିଦେଲେ, ପୂର୍ବରୁ କରିକି ଆସିଲେ, 0 ପାଇଁ 9, ଏ 0 ପାଇଁ 8, ଏ 0 ପାଇଁ 3। ତାହେଲେ ଦଶମିକ ବସେଇଦେଲ, 1.389 କିଲୋ ଲିଟର। ପୂର୍ବ କ୍ଲାସରେ ତୁମେ ପଢିଛ ଆକୁ। 1 ଲିଟର କେତେ କିଲୋ ଲିଟର? 1 ଲିଟର 1 ବିଭକ୍ତ 1000 କିଲୋ ଲିଟର। ମନେ ରହିଲା? ଆକୁ ମନେ ରଖିଦେଲେ ତୁମେ କିଲୋ ଲିଟରଟା କରିପାରିବ। ନ ଲିଟର କରିଦବ ଯଦି ତାହେଲେ ଭୁଲ ହେଇଯିବ। ଆଉ କ'ଣ କିଲୋ ଲିଟରକୁ ପଚରା ହେଇଛି। ତାହେଲେ 1 ଲିଟର is equal to 1 ବିଭକ୍ତ 1000 କିଲୋ ଲିଟର। ମନେ ରହିଲା? ତାପରେ ଅତଏବ ଲେଖିଦବ, ସେହି ଆକାରର 12 ଗୋଟି ପାଣି ଟାଙ୍କିର ଜଳଧାରଣ କ୍ଷମତା 1.389 କିଲୋ ଲିଟର। ମନେ ରହିଲା କି? ମନେ ଦେଇ ପଢିବ ପିଲାମାନେ, ଭିଡ଼ିଓଟି ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେଲେ ତୁମ ପାଖରେ କ'ଣ ମୋର ପ୍ରଥମ ଯେଉଁ ଅପଲୋଡ଼ କରୁଛି, ପ୍ରଥମ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.